ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି।
ପରଦିନ ବାହାଘର ପାଇଁ ତ ଦିନ ଧାର୍ଯ୍ୟ ହେଇଗଲା। ଯାହା ମୁଁ ସ୍ୱୀକାର ପତ୍ରରେ ଲେଖିଛି, ସେଇ ଲେଖା ଉଭୟ ଥାଳିରେ ଅଛି।
ଏଥର ଝିଅକୁ ଡାକନ୍ତୁ, ଅଳଙ୍କାର ପିନ୍ଧା ପିନ୍ଧି ହେବ, ତାପରେ ଥାଳି ଅଦଳ ବଦଳ ହେବ।
ହଁ, ଡାକ।
ତମେ ଏମିତି ଚୁପଚାପ ମନ ଦୁଃଖ କରି କାହିଁ ବସିଛ? ସବୁବେଳେ ଏଇ ଘର ପରିବାର ପାଇଁ ତମର ଚିନ୍ତା। ଆଉ ମତେ ତ ଲାଗୁଛି ଏବେ ତନୁ ପୁରାପୁରି ବଦଳିଗଲାଣି।
ମୁଁ ତନୁ କଥା ଭାବୁନି କୁନ୍ତଳା।
ଆଉ ମୁଁ ଜାଣିପାରିବିନି? ଆଚ୍ଛା, ମତେ ତମେ କାହିଁ ଲୁଚଉଛ କହିଲ?
କୁନ୍ତଳା, କଥାକୁ ଆଜି ଯାଏ କେହି ଗଣ୍ଠି ପକେଇ ପାରିନି। କଥାର ଖୋଳପା ଖୋସଡ଼ା ବୋଲି ତ ଓଠ ପାଖରୁ ଆସୁ ଆସୁ ଖସିଯାଏ। ଥରେ ଖସିଲେ ଅଣଲେଉଟା ତୀର ଭଳି କୋଉଠି ବିଦ୍ଧ କରେ ତା କହିବା କଷ୍ଟ।
ହେ, ସେଗୁଡ଼ାକ ମୁଁ ବୁଝିପାରିବିନି। ତମ ମନ କାହିଁକି ଦୁଃଖ ସେ କଥା ମତେ କୁହ।
ଦୁଃଖ ନୁହେଁ, ମୁଁ ଦୁଃଖରେ ନାହିଁ, ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱ?
ହଁ, ଶୋଭନ ଆଉ ପୂରବୀ କସ୍ତୁରୀ ଘରକୁ ଯାଇଛନ୍ତି। ସେମାନେ ସେଠି ପହଞ୍ଚିବା ପରେ କସ୍ତୁରୀ ବାପା ମା ଯଦି ସେମାନଙ୍କୁ ଅପମାନ ଦିଅନ୍ତି, ମୁଁ କ'ଣ ପଦକ୍ଷେପ ନେବି ସେଇ କଥା ଭାବୁଛି। କ'ଣ କଲେ ସବୁ ଦୃଷ୍ଟିରୁ ଠିକ୍ ହେବ ସେଇ କଥା ଚିନ୍ତା କରୁଛି।
ସେଟା ତ ତମେ ସ୍ଥିର କରିବ, ଏଇସବୁ କଥା ମୋ ମୁଣ୍ଡରେ ପଶେନି।
ଆଜି ଯାଏ ମୁଁ ମୋ ସ୍ୱାଭିମାନକୁ ଜଗି ଆସିଛି। ସ୍ୱାଭିମାନକୁ ବଳି ପକେଇ ନୀରବ ରହିବି ନା କଠୋର ହେଇଯିବି ସେଇ କଥା ବି ଚିନ୍ତା କରୁଛି।
ବାପା।
କହ।
ପୂରବୀ ଶୋଭନ ସହିତ ବାହାରକୁ କୁଆଡ଼େ ଯାଇଥିଲେ, ଆସିଲେଣି କି?
ନାଇଁ ରେ ବାବା, ସେମାନେ ଆସିନାହାନ୍ତି।
ସେମାନେ ଆଉ ସେଠିକି କାହିଁକି ଯାଇଛନ୍ତି ମୁଁ ତ ବୁଝିପାରୁନି। କସ୍ତୁରୀ ଘରକୁ ଆଉ ଯିବା କ'ଣ ଦରକାର ଥିଲା?
ମାନେ?
ମାନେ ଶୋଭନ ତ ଦିଶାକୁ ବାହା ହେଇସାରିଛି।